ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା ଯୋଉ ପାର୍କଟା ଆମେ ବୁଲିବା ପାଇଁ ଆସିଛୁ, ଏଇଟା ହଉଛି ଗାନ୍ଧୀ ପାର୍କ। ଠିକ ଅଛି, ଦେଖନ୍ତୁ କେତେ ସୁନ୍ଦର ପାର୍କଟା। ଏଠି କୌଣସି ଟିକେଟ ନାହିଁ। ଏଇଟା ଆପଣଙ୍କର ସମୁଦ୍ର କୂଳ ପାଖାପାଖି, ଯୋଉ ମେନ୍ ସମୁଦ୍ର କୂଳ ଯୋଉଟା ବୁଲିବା ପାଇଁ ଆସନ୍ତି, ଯୋଉଠି ଗାଧାଗୁଧି କରନ୍ତି ଲୋକ, ସେଇ ସମୁଦ୍ର କୂଳ ପାଖାପାଖି ଏଇଟା ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ପାର୍କଟା ହେଇଛି, ଗଛ ଗୁଡ଼ିକ କେତେ ସୁନ୍ଦର ଭାବେ କଟାଯାଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବେ ଗଛ ଗୁଡା କଟାଯାଇଛି। ଆମେ ଏଠିକି ଆସୁ ଆସୁ ଦେଖିଲୁ ଗାନ୍ଧୀ ପାର୍କ, ଏଠି କୌଣସି ଟିକେଟ ଫିକେଟ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାର୍କଟା। ଠିକ ଅଛି, ଏଇ ଆସ, ଇଏ ବୁଲି ବୁଲି ପୁରା ଦେଖ କଣ ଦେଖାଗଲାଣି। ଆମେ ଦିନମାନ ପୁରା ବୁଲୁଛୁ। କୋଣାର୍କ ଯାଇଥିଲୁ, କୋଣାର୍କରୁ ଆସିଲୁ ଠାକୁରବାଡ଼ି, ଆମର ଯୋଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର ଯୋଉ ଅଛି ସେଠିକି ଆସିଲୁ। ସେଠି ଫଟୋ ଉଠେଇବା କିମ୍ବା ଭିଡ଼ିଓ କରିବା ମନା, ସେଥିପାଇଁ ଆମେ ସେଠୁ ଚାଲି ଚାଲି ଆସିଲୁ। ସମୁଦ୍ର କୂଳକୁ ଯାଉଥିଲୁ, ବାଟରେ ଦେଖିଲୁ ଲେଖା ହେଇଛି ଗାନ୍ଧୀ ପାର୍କ, ଚାଲ ବୁଲିଯିବା ବୋଲି ଭାବିକି ଏଠିକି ଆସିଲୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ପାର୍କ, ଆଉ ବହୁତ ବଡ଼ ପାର୍କ, ଲୋକ ଏଠି ବହୁତ ୱାକିଂରେ ଆସୁଛନ୍ତି। ଠିକ ଅଛି, ଦେଖନ୍ତୁ ବହୁତ ସାରା ଲୋକ ଏଠି ୱାକିଂରେ ଆସୁଛନ୍ତି ଆଉ ରନିଂ ମଧ୍ୟ କରୁଛନ୍ତି। ଦେଖନ୍ତୁ ଗଛ ଗୁଡ଼ିକ କେତେ ସୁନ୍ଦର ଭାବେ ମେଣ୍ଟେନ କରାଯାଉଛି, ଘାସ ଗୁଡ଼ିକ କଟା ଯାଇନି, ଏଇଟା କେବଳ ବର୍ଷା ଦିନ ପାଇଁ। ବର୍ଷା ଦିନରେ ଘାସ ଗୁଡ଼ା ବଢିବ, ତାକୁ ଛଡ଼ା ଯାଇଥାଏ, ଆଉ ଶୀତ ଦିନ ଆସିଲେ ତାକୁ ମେସିନରେ କାଟିକି ସାଇଜ କରାଯାଏ। ଠିକ ଅଛି, କାରଣ ବର୍ଷା ଦିନେ ଏଇ ଗ୍ରାଉଣ୍ଡ ବି କାଦୁଅ ରୁହେ, ସେଥିପାଇଁ ବର୍ଷା ଦିନେ ୟାକୁ ସଫା କରନ୍ତିନି, ତାକୁ ଠିକ ବର୍ଷା ଦିନ ପରେ ପରେ ଆକୁ ପୁରା ସଫାସୁତୁରା କରାଯାଏ। ଗଛ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବେ କଟା ଯାଇଛି ସବୁ। ସେଇ ଗଛ ଗୁଡ଼ିକ, ଏଇ ଗଛ ଗୁଡ଼ା ବି ଟିକେ ଦେଖାଅ, ଏଇ ଗଛ ଗୁଡ଼ା ବି କେତେ ସୁନ୍ଦର ଭାବେ କଟାଯାଇଛି। ଠିକ ଅଛି, ଏଇଟା ପୁରୀ ସମୁଦ୍ର କୂଳ ପାଖାପାଖି, ପୁରା ସମୁଦ୍ର ତ ସେପଟେ, ୱାଲ ସେପଟରେ ସମୁଦ୍ର। ଏଇଠି ହେଲା ଗାନ୍ଧୀ ପାର୍କ, ଆଉ ସେପଟକୁ ଅଛି ଆପଣଙ୍କୁ ଯୋଉ କାଲି ଦେଖେଇଥିଲି ଗୋଲ୍ଡେନ ବିଚ୍। ଠିକ ଅଛି, ଦେଖନ୍ତୁ କେତେ ଛୋଟିଆ ଛୋଟିଆ ନଡ଼ିଆ ଗଛରେ ସବୁ ଫଳ ଆସିଛି। ଏଇଟା ଦେଖନ୍ତୁ କେତେ ଛୋଟ ଛୋଟ ନଡ଼ିଆ ଗଛରେ ସବୁ ଫଳ ଆସିଛି, ପୁରା ଛୋଟ ଛୋଟ ଗଛ ଫଳ ଆସିଛି। ପୁରା ପାର୍କଟା ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଅଧଘଣ୍ଟେ ଘଣ୍ଟେର ଭିଡ଼ିଓ ହେଇଯିବ। ପୁରା ମନେ ରଖନ୍ତୁ ଆପଣ, ସମୁଦ୍ର କୂଳ ପାଖାପାଖି ପୁରା ଏ ପାର୍କଟି ଗାନ୍ଧୀ ପାର୍କ। ଯାହାକୁ ପଚାରିଦେବେ ବି ସେ କହିଦେବେ ଗାନ୍ଧୀ ପାର୍କଟା କୋଉଠି, ସେଠି ଆସିକି ଆପଣ ଆରାମସେ ବୁଲି ଯାଇପାରିବେ। ଏଠି ଏକ୍ସରସାଇଜ କରିବା ପାଇଁ ଏଇ ଦେଖନ୍ତୁ ସେପଟେ ଏକ୍ସରସାଇଜ କରିବା ପାଇଁ ମଧ୍ୟ ସୁବିଧା ଅଛି। ଦେଖନ୍ତୁ ଗୋଲ୍ଡେନ ବିଚ୍ରେ ଯୋଉ ସବୁ ସୁବିଧା ଅଛି, ଏଠି ଗୋଲ୍ଡେନ ବିଚ୍ରେ 20 ଟଙ୍କା ଟିକେଟ ନେଉଛନ୍ତି, ଏଠି ଟିକେଟ ନେଇ ପୁରା ମାଗଣା, ଲୋକ ଆସିକି ଆରାମସେ ଏଠି ଆପଣ ୱାକିଂ କରିପାରିବେ, ରନିଂ କରିପାରିବେ, ଆପଣଙ୍କ ଯାହା ଇଚ୍ଛା। ଠିକ ଅଛି, ଦେଖନ୍ତୁ ପୁରା ସାଇଜ କରି ଗଛ କରାଯାଇଛି, ବଢିଆ ଲାଗୁଛି। ମାନେ ଏଭଳିଆ ପରିବେଶ ଗୋଲ୍ଡେନ ବିଚ୍ ଠୁ ବି ଏଇଟା ବଢିଆ ଲାଗୁଛି। ଖାଲି ଠିଆ ହୁଅ, ବଢିଆ ଲାଗୁଛି ନା ନାଇଁ ପାର୍କଟା? କେତେ ବଢିଆ ଲାଗୁଛି କୁହ? ବହୁତ ଭଲ, ଟିକେ ଭଲ ନୁହଁ?
ସେଇଥିପାଇଁ ତ ଡାକିକି ଖାଲି
ତମେ କଣ ଜାଣିଥିଲ କି? କିନ୍ତୁ ତମେ କହିଲ ଚାଲ ଯିବା ବୋଲି ଏଇ ପାର୍କଟାକୁ, ନାଇଁ କି? ମୁଁ କହିଲି ନା ପଳେଇବା ବୋଲି, କହିଲି ନା ଚାଲ, ଏଠି ତ ଟିକେଟ ନାହିଁ, ଚାଲ ବୁଲି ଆସିବା। ଭିତରକୁ ଆସିଲା ବେଳକୁ ଏମିତିକା କେତେ ସୁନ୍ଦର ଲାଗୁଛି, ଆଉ ବହୁତ ଲୋକ ଜଣା ପଡୁନାହାନ୍ତି। ବହୁତ ବଡ ଏରିଆରେ ପାର୍କ ନା, ଲୋକ ଜଣା ପଡୁନାହାନ୍ତି। ଆମେ ଏଇଟା ଯୋଉଠି ଟିକେ ଲୋକ ନାହାନ୍ତି ସେ ଜାଗା ଠିଆ ହେଇକି ଭିଡିଓଟା କରୁଛୁ। ପୁରା ଦେଖନ୍ତୁ ଚାରିପଟର ମୁଁ ଭିଡିଓ ଆପଣଙ୍କୁ ଦେଖୁଛି, ପୁରା ଚାରିପଟର ଦେଖନ୍ତୁ। ଏଇଠି ହେଲା ଏକ୍ସରସାଇଜ ପାଇଁ ସୁବିଧା ଅଛି, ଚାରିପଟ ୱାକିଂ କରୁଛନ୍ତି, ଫଟୋ ମଧ୍ୟ ଲୋକ ଉଠଉଛନ୍ତି। ଏଇଠି ଆମେ ଦି ଜଣ ଠିଆ ହେଇଛୁ। ଏଇଟା ହେଲା ପୁରା ମିଡିଲ ଜାଗାଟା, ମୁଁ ଚାରିପଟର ଭିଡିଓ ଆପଣଙ୍କୁ ଦେଖାଉଛି। ଠିକ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ ଆପଣଙ୍କ ମୋବାଇଲକୁ ଆଗେ ଯାଇପାରିବ। ଜୟ ହିନ୍ଦ, ଜୟ ଭାରତ, ଟାଟା।